ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ମୁଁ 4:30ରୁ ଉଠିକି ଆଗେ ମୁଁ ବାସନ ଧୋଇଲି। ତାପରେ ଯାଇକି ମୁଁ ଭାତ ପାଣି ବସେଇବି। ଏବେ ଭାତ ପାଣି ବସେଇଲି। ତାପରେ ମୁଁ ମେସିନରେ ଲୁଗା ଧୋଇଲି। ଲୁଗା ମୁଁ ଏଠି ଧୋଉଛି ମେସିନରେ। ତାପରେ ମୁଁ ଡାଲି ବସେଇଲି। ଡାଲି ବସେଇ ସାରିଲି, ତାପରେ ମୁଁ ଚାଉଳ ଲଗେଇଦେଲି, ପାଣି ଗରମ ହେଇଯାଇଥିଲା। ତାପରେ ମୁଁ ଆଳୁ ସିଝେଇଲି କୁକର୍ରେ, ଆଳୁ ଚୋଖା କରିବି। ତାପରେ ମୁଁ ମୂଲା ଶାଗ କାଟିଲି, ମୂଲା ଶାଗ ରାନ୍ଧିବି। ମୂଲା ଶାଗ କାଟିକି ମୁଁ ଏବେ ଧୋଇବି ଶାଗକୁ। ମୁଁ ଆଳୁ ମୋର ସିଝି ଯାଇଛି, ତାକୁ ଛଡ଼େଇବି। ତାପରେ ମୁଁ ଏଠି ସେମେଇ ବନେଇଲି ସକାଳେ। ସେମେଇଟାକୁ ଭାଜୁଛି ତେଲରେ। ତାପରେ ମୁଁ ପାଣି ଦେଇଦେଲି, ତାପରେ ଅମୁଲ ଦେଇଛି, ତାପରେ ଲୁଣ ଚିନି ଦେଇଦେଲି। ଆମର ସେମେଇ ହେଇଗଲା। ଆଉ ଶାଗ ମୁଁ ଏଠି ଭାଜୁଥିଲି, ଶାଗ ବି ଆମର ହେଇଗଲା। ଡାଲି ବସେଇଥିଲି, ଡାଲି ବି ମୋର ହେଇଗଲା। ଏଠି ନାଲି ଚା କରିଥିଲି, ନାଲି ଚା ହେଇଗଲା ମୋର। ଆଉ ସେମେଇଟା ହେଇଗଲା। ତାପରେ ଏଠି ଆଳୁ ଚୋଖା କରିଥିଲି, ଆଳୁ ଚୋଖା ବି ମୋର ହେଇଗଲା। ଆଉ ଭାତ ହେଇଗଲା। ତାପରେ ମୁଁ 8ଟା ବେଳକୁ କାମ ବାହାରିଲି। ଏବେ ରାସ୍ତାରେ ଅଛି, ମୁଁ ଯାଉଛି କାମ କରବାର୍ ଲାଗି।